ଶରୀରରେ ଆଉ ବଳ ନାହିଁ। ବୟସ 90 ବର୍ଷ, ତଥାପି ଜୀବନଯାତ୍ରାରେ ହାରିଯାଇନାହାନ୍ତି ସେ। ପର ଘରେ ମାଗିଯାଚି ଯାହା ମିଳୁଛି, ସେଥିରେ ଭୋକିଲା ପେଟର ଭୋକ ମେଣ୍ଟୁଛି। ଆଖିରେ ଠିକ୍ ଭାବେ ଦେଖାଯାଉନାହିଁ କି କାନକୁ ମଧ୍ୟ ଭଲ ଭାବରେ ଶୁଭାଯାଏ ନାହିଁ। ସେପଟେ ଆର ପାରିରେ ସ୍ତ୍ରୀ। ସାହାରା ପାଇଁ ଯେଉଁ ଝିଅ ଥିଲା, ସିଏ ବି ବାପାକୁ ଅଧା ବାଟରେ ଛାଡ଼ି ଚାଲିଗଲା। ଶେଷରେ ବେସାହାରା ହେଲା 90 ବର୍ଷୀୟ ବୃଦ୍ଧ। ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଘର, ନା ସରକାରୀ ସହାୟତା। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନ ସାଇଟିପଦର ଗ୍ରାମର ଗୋପାଳଗଣ୍ଡଙ୍କ କଥା। ଘର ପରିବାର ନଥିବାରୁ ଏକ ଛୋଟ ମନ୍ଦିର ପାଖରେ ଦୁର୍ଦିନ ଅବସ୍ଥାରେ ରହୁଛନ୍ତି ଗୋପାଳ ମଉସା। ଖରା କି ବର୍ଷା ସବୁକୁ ସାମ୍ନା କରି ନିଃସହାୟ ହୋଇ ରହୁଛନ୍ତି ସେ। ଅବସ୍ଥା ଦେଖି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲା ଆମ ଟିମ୍, କିନ୍ତୁ କୋହଭରା କଣ୍ଠରେ କିଛି କହିପାରିନଥିଲେ ସେ।
ଗୋପାଳ।
ତମର ଗାଁ?
ପଡ଼ାଗଡ଼।
ତମକୁ ଚାଉଳ ଏ ପେନସନ୍ ସବୁ ମିଳୁଛି ନା ନାଇଁ?
ନାଇଁ।
ତମର ଘର?
ଭାଇ ଘର ବାହାରେ ପିଲା ମରିଗଲା।
ତମର ପୁଅ ଝିଅ ଅଛନ୍ତି ନା ନାଇଁ?
ନାଇଁ, ମୁଁ ଗୋଟେ ଲୋକ ମାଗି ଖାଉଛି।
ଓହୋ, ତ ପେନସନ୍ ବି କିଛି ମିଳୁନାହିଁ?
ନାଇଁ।
ତ ଏଇଠି ମନ୍ଦିରରେ ଶୋଉଛ?
ହୁଁ।
ଲୋକ ବାକ ନାହିଁ କି ତାର ଘର କୁଡ଼ିଆ ନାହିଁ, କିଛି ନାହିଁ। ତାକେ ଏଇ ମହାପ୍ରଭୁ ମନ୍ଦିର ନେ ଆସିକରି ଶୋଇସିଛି। ସକାଳ ପାଇଲେ ଭୁଲସି ଗାଁ ଗଣ୍ଡାନ ଯାଇକରି ଯାହା ଭିକି ଆଇସି ଇଲାଗି ଗୋଟେ ଲୋକକେ ଦେଇକରି ଉକୁଲେଇକରି ଖାଇକରି ସେ ମନ୍ଦିର ଭିତରେ ଶୋଇ ଶୋଇ ଅଛି। ତାର କୌଣସି ପରିବାର ନିଆଁ। ପଡ଼ାଗଡ଼ ବୋଲସି ସେ ନା ବହୁତ ଦିନଲେ ପଡ଼ାଗଡ଼ ଭିତରେ ଏକା ଅଛି। ତାର ବିଲକୁଲ ଥଇତିତୁ ନିଏ। ସବୁବେଳେ ବୁଲା ଚଲାଇକରି ମନ୍ଦିର ନେ ଆସିକରି ଏକା ଶୋଇସିଛି। ବେଶୀ ଅବସ୍ଥା ନେ ଅଛି। ଘର କୁଡ଼ିଆ କିଛି ନିଏ, ତାର ଚାଉଳ କାରଡ଼ ନିଏ କି ତାର ଭୋଟ ଫୋଟୋ ନିଏ କି ତାର କିଛି ଇତିହାସ ନିଏ। ମାତ୍ର ନାଁ କାଚେ ଗୋପାଳ ତାର।
ଗରିବଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ରହିଥିବା ବେଳେ ଏଠାରେ ଗୋପାଳ ମଉସାଙ୍କ ପାଖରେ ନାହିଁ କୌଣସି ସୁବିଧା। ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ପାଉଛନ୍ତି ଭତ୍ତା। ଶରୀରରେ ବଳ ନଥିବାରୁ ଏବେ ଚାଲିବାକୁ ମଧ୍ୟ ସେ ଅସମର୍ଥ। ଏଭଳି ଅସହାୟ ଅବସ୍ଥାରେ ତାଙ୍କୁ ଦେଖି ଗ୍ରାମବାସୀମାନେ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଗୋପାଳଙ୍କୁ ପ୍ରଶାସନର କୌଣସି ସହାୟତା ମିଳିପାରିଲେ ଭଲ ହୁଅନ୍ତା ବୋଲି ଅଞ୍ଚଳବାସୀ କହିଛନ୍ତି। ଉମରକୋଟରୁ ସୁଶାନ୍ତ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନାଁଟା ହେଉଛି ମୋର ମନ୍ଦର ନାୟକ, ଆଉ ସେ ବୁଢ଼ାର ନାଁ ହେଉଛି ଗୋପାଳ ପୂଜାରୀ। ସେ ଆଗ କେତେ ବର୍ଷ ହେଲା ସେ ପଡ଼ାଗଡ଼ ଗାଁରେ ଥିଲା। ଆଗରୁ ଆମେ ତ ଜାଣିନୁ ତାର ପିଲା ଛୁଆ ଥିଲେ କି ନଥିଲେ। ଆଗରୁ ସିଏ ମରିଗଲେ। ଏବେ ବର୍ତ୍ତମାନ ସିଏ ମାଗି ମାଗି ଖାଉଛି। ଏ ଘର ସାଗର ଯାଇକରି ଆସିକି ସେ ମନ୍ଦିର ପାଖରେ ଶୋଇପଡ଼ୁଛି। ଶୀତ ହେଲେ, ବର୍ଷା ହେଲେ, ସବୁବେଳେ ଥାଉଛି ସେଠି।
ତ ତାର ଆଧାର କାର୍ଡ଼ ଏସବୁ ଅଛି ନା ନାଇଁ?
ନାଇଁ, କିଛି ନାହିଁ ତାର।
ପେନସନ୍ କି ଚାଉଳ ଏସବୁ ମିଳୁଛି ନା?
ନାଇଁ, କିଛି ନାହିଁ।
ତ ତାର ଯେତିକି ତାର ଫ୍ୟାମିଲି ମେମ୍ବର ସବୁ, ତାର ପରିବାର ଅଛନ୍ତି ନା ନାଇଁ?
ଆମେ ତ ଜାଣିନାହୁଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାର କିଛି ହେଲେ ବି ବ୍ୟବସ୍ଥା କରନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।